ଡକାୟତି ଉଦ୍ୟମ ବେଳେ ଡକାୟତକୁ କାବୁ କଲେ ଗ୍ରାମବାସୀ। ଅଭିଯୁକ୍ତମାନଙ୍କୁ ଉଦ୍ଧାର ବେଳେ ଆକ୍ରମଣରେ ୩ ପୁଲିସ କର୍ମଚାରୀ ଆହତ ଏବଂ ୧୫ ଜଣ ଅଟକ। ରିପୋର୍ଟ ଧୃବରାଜ ମିଶ୍ର, ବିନିକା। ବିନିକା ଥାନା ଅନ୍ତର୍ଗତ ସିଙ୍ଘିଯୁବା ଖଇରମାଲ ରାସ୍ତାରେ ମଙ୍ଗଳବାର ରାତିରେ ଡକାୟତି ସହ ଏକ ଲୁଟ୍ ଉଦ୍ୟମକୁ କେନ୍ଦ୍ର କରି ବୁଧବାର ତୁମୁଳକାଣ୍ଡ ଘଟିଯାଇଛି। ଗ୍ରାମବାସୀଙ୍କ ଆକ୍ରମଣରେ ୩ ଜଣ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ମଙ୍ଗଳବାର ରାତିରେ ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ଅଞ୍ଚଳର ୩ ଜଣ ବ୍ୟକ୍ତି ବିନିକା ଥାନା ଅନ୍ତର୍ଗତ ସିଙ୍ଘିଯୁବା ଖଇରମାଲ ରାସ୍ତାରେ ଚାଷ ଜମିକୁ ପାଣିର ବ୍ୟବସ୍ଥା କରିବାକୁ ଯାଇଥିବା ଜଣେ ଚାଷୀଙ୍କଠାରୁ ମୋବାଇଲ ଲୁଟ୍ ପାଇଁ ଉଦ୍ୟମ କରୁଥିଲେ। ଏହି ସମୟରେ ସଂପୃକ୍ତ ଚାଷୀ ଜଣକ ବଡ଼ ପାଟିରେ ଚିତ୍କାର କରିଥିଲେ। ଚିତ୍କାର ଶୁଣି ଆଖପାଖରେ ଥିବା ଅନ୍ୟ ଚାଷୀମାନେ ଦୌଡ଼ି ଆସିଥିଲେ। ଫଳରେ ଅଭିଯୁକ୍ତମାନେ ସେଠାରୁ ପଳାଇଥିଲେ ଏବଂ ପାପୀ ଗାଁ ନିକଟରେ ଥିବା ଆନନ୍ଦନଗର କ୍ଲବ ଘରକୁ ପଶି ଯାଇଥିଲେ। ଏହି ସମୟରେ ପଛରୁ ସେମାନଙ୍କୁ ଅନୁସରଣ କରୁଥିବା ଲୋକମାନେ କ୍ଲବ ଘରେ ତାଲା ବନ୍ଦ କରିଦେଇ ପୁଲିସକୁ ସୂଚନା ଦେଇଥିଲେ। ଖବର ପାଇ ପୁଲିସ ସକାଳୁ ଘଟଣାସ୍ଥଳକୁ ପହଞ୍ଚିଥିଲା। ଘଟଣାସ୍ଥଳର ସ୍ଥିତି ଦେଖି ରାମପୁର ପୁଲିସକୁ ଡାକିଥିଲା, କିନ୍ତୁ ସ୍ଥାନୀୟ ଲୋକେ ରାମପୁର ପୁଲିସ ଆସିବାକୁ ବିରୋଧ କରିଥିଲେ। ପରିସ୍ଥିତି ଉତ୍ତେଜନାମୂଳକ ଥିବାରୁ ଏକ ପ୍ଲାଟୁନ୍ ପୁଲିସ ପହଞ୍ଚିଥିଲେ। ଫଳରେ ଗ୍ରାମବାସୀ ଅଧିକ ଉତ୍ତେଜିତ ହୋଇଥିଲେ। ୩ ଜଣ ଅଭିଯୁକ୍ତଙ୍କୁ ବନ୍ଦ ଘରୁ ବାହାର କରିବା ବେଳେ ଲୋକଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଫଳରେ ଲୋକେ ପୁଲିସକୁ ଆକ୍ରମଣ କରିଥିଲେ। ଏଥିରେ ୩ ଜଣ ଅଭିଯୁକ୍ତଙ୍କ ସମେତ ୩ ଜଣ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରମଣରେ ପୁଲିସର ଗାଡ଼ି ମଧ୍ୟ ଭାଙ୍ଗିଛି। ଶେଷରେ ପୁଲିସ ୩ ଜଣ ଅଭିଯୁକ୍ତଙ୍କୁ ଗ୍ରାମବାସୀଙ୍କ ପାଖରୁ ନିଜ ହେଫାଜତକୁ ଆଣିଛି। ଆହତଙ୍କ ପ୍ରାଥମିକ ଚିକିତ୍ସା କରାଇବା ପରେ ବିନିକା ଥାନାରେ ଅଟକ ରଖି ପଚରାଉଚରା କରୁଛି। ଆକ୍ରମଣ ଅଭିଯୋଗରେ ପୁଲିସ ଗ୍ରାମବାସୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ଏଥିରେ ପ୍ରାୟ ୧୫ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ଥିବାରୁ ଏକ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ବିନିକାରୁ ଧୃବରାଜ ମିଶ୍ରଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
ଆମେ ସଜା ଟିକେ ନା ପତ୍ର କଲେ ନାଇଁ ଦଉଁ। ଆମେ କାହିଁ ହେଟାକି ଡକ୍ଟର ବି।